ସମ୍ବଲପୁରରୁ ଅପହରଣ କରାଯାଇଥିବା ବ୍ୟବସାୟୀ ଉଦ୍ଧାର। ଅପରାଧୀଙ୍କୁ ଧରିବାକୁ ଏସ୍ଡିପିଓଙ୍କ ଅଧୀନରେ ଗଠନ ହେଲା ଏସ୍ଆଇଟି। ତିନିଟି ପୋଲିସ ଟିମ୍ର ତନାଘନା। ସପ୍ତାହାନ୍ତ ସଟ୍ଡାଉନ୍। ଆଜିଠାରୁ ସମ୍ବଲପୁର ଜିଲ୍ଲା 2 ଦିନ ସଟ୍ଡାଉନ୍। ସୁନ୍ଦରଗଡ଼ ପୌରାଞ୍ଚଳର ସଟ୍ଡାଉନ୍। ଭୁବନେଶ୍ୱର ପୋଲିସ ସେବା ଭବନ 48 ଘଣ୍ଟା ପାଇଁ ବନ୍ଦ। କଟକ ଜିଲ୍ଲାରେ ଚିହ୍ନଟ ହୋଇଥିବା 50 ଆକ୍ରାନ୍ତଙ୍କ ମଧ୍ୟରୁ ଏସ୍ସିବି ମେଡିକାଲରୁ 13 ପଜିଟିଭ୍, ବଡ଼ମ୍ବାରୁ 33 ପଜିଟିଭ୍ ବାହାରିଥିବା ସୂଚନା। ସେପଟେ ହଟସ୍ପଟ ଜିଲ୍ଲାରୁ କଟକ ଆସିଲେ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ହୋମ୍ ଆଇସୋଲେସନ ପାଇଁ ବିଏମ୍ସିର ନୂଆ ଏସ୍ଓପି। ଏଚ୍ଆଇଭି କିମ୍ବା କ୍ୟାନ୍ସର ପୀଡ଼ିତ ହୋଇଥିଲେ ହୋମ୍ ଆଇସୋଲେସନ ମନା। 60 ବର୍ଷରୁ ଅଧିକ କିମ୍ବା ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଥିଲେ ଅନୁମତି ଜରୁରୀ। କରୋନା ଟିକା ପ୍ରସ୍ତୁତ ପାଇଁ ଭାରତ ସହ ବିଭିନ୍ନ ଦେଶ ପକ୍ଷରୁ ଉଦ୍ୟମ। ଧରାବୀ ବସ୍ତିରେ ଭାରତର ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। ତଥ୍ୟ ସଂଗ୍ରହ ପାଇଁ ଚୀନରେ ପହଞ୍ଚିଲେ ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ। ଘନଉଛି ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମୃତ୍ୟୁର କାରଣ ଖୋଜିବାକୁ ତଦନ୍ତ ଜରୁରୀ କହିଲେ ପତ୍ନୀ ବିଦ୍ୟାଶ୍ରୀ। ସେପଟେ ସିବିଆଇ ତଦନ୍ତ ଦାବି କଲା ୟୁଏସ୍ଓ ଫାଉଣ୍ଡେସନ ଟ୍ରଷ୍ଟ। ବାଲେଶ୍ୱରରେ ହଳଦିଆ ପେଟ୍ରୋକେମିକାଲ ପ୍ରକଳ୍ପ ତୁରନ୍ତ ଆରମ୍ଭ ପାଇଁ ଦାବି କଲା ଓଡ଼ିଶା ବାଣିଜ୍ୟ ଓ ଶିଳ୍ପ ମହାସଂଘ। ସେପଟେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ପ୍ରକଳ୍ପକୁ ବିରୋଧ। ଏବଂ ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନରେ 8 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ 142 ମିଲିମିଟର ବର୍ଷା ରେକର୍ଡ। ଶିବା କୋରାଙ୍ଗ ଅଞ୍ଚଳରେ ନଦୀ ସୁଅରୁ 2 ଜଣଙ୍କୁ ଉଦ୍ଧାର କଲା ବିପର୍ଯ୍ୟୟ ପରିଚାଳନା ବାହିନୀ।